ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟ ବିଷୟ, ସେ ବିଷୟର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଆମେ MCQ discussion କରିବା। ତେଣୁକରି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ ଦ୍ୱାରା ହିଁ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଆଉ ଯେଉଁମାନଙ୍କର FA 3 exam ହେଇନି, FA 3 exam ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତା ସହିତ ମଧ୍ୟ ସମେଟିଭ୍ ଆସେସମେଣ୍ଟ 2 ହେବ ଯେଉଁ, ଏଇସବୁ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବାର ଅଧିକ ଚାନ୍ସେସ୍ ରହୁଛି। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ କାର୍ଯ୍ୟଗୁଡ଼ିକୁ କ'ଣ କୁହାଯାଏ? ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ କାର୍ଯ୍ୟଗୁଡ଼ିକୁ ପିଲେ କ'ଣ କୁହାଯାଏ ନା ଐଚ୍ଛିକ କ୍ରିୟା। ମନେ ରଖିବ ପିଲେ, ମସ୍ତିଷ୍କ ନିର୍ଦ୍ଦେଶରେ ଯେଉଁଟା ହେବ ସେଇଟା ହେବ ଐଚ୍ଛିକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି ମଣିଷଠାରେ? ପିଲାମାନେ ଦେଖ, କରୋଟି ସ୍ନାୟୁ କେତେଟା ରହିଛି ନା 12ଟି ରହିଛି କରୋଟି ସ୍ନାୟୁ। ତେଣୁକରି 2 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ଦେଖ, ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁଗୁଡ଼ିକୁ କ'ଣ କୁହାଯାଏ ପିଲେ ନା ସଂଜ୍ଞାବହ। ମନେ ରଖିବ, ଗ୍ରାହୀ ଅଙ୍ଗରୁ ଯିଏ ସବୁ ଆବେଗ ସଂଗ୍ରହ କରିବ ସେ ପ୍ରକାର ସ୍ନାୟୁକୁ କ'ଣ କୁହାଯାଏ? ସଂଜ୍ଞାବହ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଆକ୍ସନ୍ ବାହାରିଥିବା ସ୍ଥାନକୁ କ'ଣ କୁହାଯାଏ? Very very important short question. Axon ବାହାରିଥିବା ସ୍ଥାନକୁ ଆକ୍ସନ୍ ହିଲ୍ କୁହାଯାଏ। କ'ଣ କୁହାଯାଏ? ଆକ୍ସନ୍ ହିଲ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। 6 ନମ୍ବର ପ୍ରଶ୍ନ ଦେଖ, ସିନାପଟିକ୍ ଭେସିକଲ୍ ମଧ୍ୟରେ କେଉଁ ନ୍ୟୁରୋ ଟ୍ରାନ୍ସମିଟର ଥାଏ? ଦେଖ, ସିନୋପେଟିକ୍ ଭେସିକଲ୍ ମଧ୍ୟରେ କେଉଁ ନ୍ୟୁରୋ ଟ୍ରାନ୍ସମିଟର ଥାଏ? 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ଏସିଟୋକୋଲିନ୍। କ'ଣ? ଏସିଟୋକୋଲିନ୍ ଥାଏ। ମନେ ରଖିବ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, ଆକ୍ସନର କୋଷଝିଲ୍ଲିକୁ କ'ଣ କୁହାଯାଏ? ଆକ୍ସନର କୋଷଝିଲ୍ଲିକୁ ଆକ୍ସୋଲେମା କୁହାଯାଏ। କ'ଣ କୁହାଯାଏ? ଆକ୍ସୋଲେମା। ଆକ୍ସନର କୋଷଝିଲ୍ଲିକୁ ଆକ୍ସୋଲେମା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କେଉଁ ପଦ୍ଧତିରେ ହୋଇଥାଏ? ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କେଉଁ ପଦ୍ଧତିରେ ହୋଇଥାଏ? କେବଳ ରାସାୟନିକ ପଦ୍ଧତିରେ ହିଁ ହୋଇଥାଏ। 8 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? କେଉଁଟି ବୃଦ୍ଧି ହ୍ରାସକ ହରମୋନ୍ ନା ଏଥିଲିନ୍ ହେଉଛି ବୃଦ୍ଧି ହ୍ରାସକ ହରମୋନ୍। ବୁଝିପାରିଲ? ଏଥିଲିନ୍ ହେଉଛି କ'ଣ? ବୃଦ୍ଧି ହ୍ରାସକ ହରମୋନ୍। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। 10 ନମ୍ବର ପ୍ରଶ୍ନ ରହିଛି, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ? ପିଲେ, ଉଦ୍ଭିଦର କାଣ୍ଡ ଯେତେବେଳେ ଆଲୋକ ଆଡ଼କୁ ଯିବ ସେଇଟା ହେବ ଅନୁକୂଳ ଆଲୋକାନୁବର୍ତ୍ତନ। କ'ଣ ହେବ? ଅନୁକୂଳ ଆଲୋକାନୁବର୍ତ୍ତନ। ତେଣୁକରି 10 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଦେଖ, 11 ନମ୍ବର ପ୍ରଶ୍ନ ରହିଛି, କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ଆଲୋକ ପାଇଲେ ଏହାର ଅଗ୍ରଭାଗରେ କେଉଁ ହରମୋନ୍ ସଂଶ୍ଳିଷ୍ଟ ହୁଏ? କେଉଁ ହରମୋନ୍ ସଂଶ୍ଳିଷ୍ଟ ହେବ ପିଲେ ନା ଅକ୍ସିନ୍ ହରମୋନ୍ ସଂଶ୍ଳିଷ୍ଟ ହେବ। ମନେ ରଖିବ, କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ଆଲୋକ ପାଇଲେ ଏହାର ଅଗ୍ରଭାଗରେ ଅକ୍ସିନ୍ ହରମୋନ୍ ସଂଶ୍ଳିଷ୍ଟ ହେବ। 11 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। 12 ନମ୍ବର ପ୍ରଶ୍ନ, ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର କାଣ୍ଡ ପୃଥିବୀର କେନ୍ଦ୍ରର ବିପରୀତ ଦିଗକୁ ଗତି କରେ। ହେଲେ ବିପରୀତ ଦିଗ ମାନେ ପ୍ରଥମେ ଲଗାଇବ ପ୍ରତିକୂଳ, ମାନେ ମାଧ୍ୟାକର୍ଷଣର ବିପରୀତ ଦିଗରେ ଯାଉଛି, ତେଣୁକରି କ'ଣ ହେଇଯିବ? ପ୍ରତିକୂଳ ଯାନୁବର୍ତ୍ତନ। ବୁଝିପାରିଲ? ଏଇ ଯେଉଁ ଉଦ୍ଭିଦର କାଣ୍ଡଟା କ'ଣ ନା ପୃଥିବୀର କେନ୍ଦ୍ରର ବିପରୀତ ଆଡ଼କୁ ଯିବ। ବିପରୀତ ମାନେ କ'ଣ? ପ୍ରତିକୂଳ। କାହାର ପ୍ରତିକୂଳରେ ସେ ଯାଉଛି ନା ଯାନୁବର୍ତ୍ତନରେ ଯାଉଛି। ତେଣୁକରି କ'ଣ ହେବ? 12 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ଦେଖ, ସ୍ନାୟୁ ଓ ସମ୍ବେଦ ଅଙ୍ଗକୁ ନେଇ ଆମର କ'ଣ ଗଠିତ ହେଇଛି? ସ୍ନାୟୁ ଓ ସମ୍ବେଦ ଅଙ୍ଗକୁ ନେଇକି ଆମର ସ୍ନାୟୁତନ୍ତ୍ର ଗଠିତ ହେଇଛି। 13 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। 14 ନମ୍ବର ହେଉଛି, ମସ୍ତିଷ୍କର କେଉଁ ଅଂଶ ଅନୁମସ୍ତିଷ୍କର ପଛକୁ ରହିଛି? ମନେ ରଖିବ, ମସ୍ତିଷ୍କର କେଉଁ ଅଂଶଟା ଅନୁମସ୍ତିଷ୍କର ପଛକୁ ରହିଛି ନା ସୁଷୁମ୍ନା ଶୀର୍ଷକ। 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ଦେଖ, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାଁ କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? କ'ଣ ନା ଅନୁମସ୍ତିଷ୍କ। ବୁଝିହେଉଛି? ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାଁ ହେଉଛି ଅନୁମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। 16 ନମ୍ବର ଦେଇଛି, ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ବିଭିନ୍ନ ପ୍ରକାର ଚଳନକୁ କ'ଣ କୁହାଯାଏ? ମାନେ ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ବିଭିନ୍ନ ପ୍ରକାର ଚଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଅନୁବର୍ତ୍ତନ। କ'ଣ କୁହାଯାଏ? ଅନୁବର୍ତ୍ତନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ଦେଖ, ମସ୍ତିଷ୍କର ତଳ ଦୁଇଟି ପିଣ୍ଡ କେଉଁ ପ୍ରକାର ପଦକ୍ଷେପକୁ ନିୟନ୍ତ୍ରଣ କରେ? ଏଇଟା ମଧ୍ୟ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଦୁଇଟା ନା ଶ୍ରବଣ ପାଇଁ। ବୁଝି ହେଉଛି? ମଧ୍ୟ ମସ୍ତିଷ୍କର ତଳ ଦୁଇଟି ପିଣ୍ଡ କେଉଁ ପ୍ରକାର ପଦକ୍ଷେପକୁ ନିୟନ୍ତ୍ରଣ କରେ? ଶ୍ରବଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। 18 ନମ୍ବର ଦେଖ, ମସ୍ତିଷ୍କର କେଉଁ ଅଂଶର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି? Very very important question. ମସ୍ତିଷ୍କର କେଉଁ ଅଂଶର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି? କେଉଁଠି ନା ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ। କେଉଁଠି? ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କ'ଣ ରହିଛି? ପିନିଆଲ ଗ୍ରନ୍ଥି ରହିଛି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶର ନାମ କ'ଣ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶର ନାମ କ'ଣ? ସବୁଠାରୁ ବୃହତ୍ତମ ଅଂଶର ନାଁ ହେଉଛି ପ୍ରମସ୍ତିଷ୍କ। କ'ଣ? ପ୍ରମସ୍ତିଷ୍କ। ତେଣୁକରି 19 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, କେଉଁଟି ମଧ୍ୟ ମସ୍ତିଷ୍କର ଅଂଶ ବିଶେଷ ଅଟେ? କେଉଁଟି ମଧ୍ୟ ମସ୍ତିଷ୍କର ଅଂଶ ବିଶେଷ ଅଟେ? 20 ନମ୍ବର ଅପସନ୍ ଏ ହେଉଛି ସଠିକ୍। ମଧ୍ୟ ମସ୍ତିଷ୍କରେ କ'ଣ ରହିଛି? ପିଣ୍ଡ ଚତୁଷ୍କ। କ'ଣ? ପିଣ୍ଡ ଚତୁଷ୍କ। ତେଣୁକରି 20 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। 21 ନମ୍ବର ଦେଖ ଦେଇଛି, କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ନୁହେଁ? କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ନୁହେଁ? କେଉଁଟି? ପିଣ୍ଡ ଚତୁଷ୍କଟା ଏବେ ସାଙ୍ଗେ ସାଙ୍ଗେ ପଡ଼ିଲେ, ଏଇଟା ମଧ୍ୟ ମସ୍ତିଷ୍କର, ତେଣୁକରି ସେ ଅଗ୍ର ମସ୍ତିଷ୍କର ଅଂଶ ନୁହେଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ପ୍ରତି ମିନିଟରେ ମସ୍ତିଷ୍କ ଭିତରକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? Very very important short question. କେତେ ମିଲିଲିଟର? 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ପ୍ରତି ମିନିଟକୁ ମସ୍ତିଷ୍କ ମଧ୍ୟକୁ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? କେତେ? 750 ମିଲିଲିଟର ରକ୍ତ ପ୍ରତି ମିନିଟକୁ ମସ୍ତିଷ୍କ ମଧ୍ୟକୁ ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୁଏ? କେଉଁ କୋଷରୁ ନା ଲେଡିଗ୍ କୋଷ। ମନେ ରଖିବ, very very important question. Leydig କୋଷରୁ କ'ଣ ହୁଏ ନା ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୋଇଥାଏ। 33 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। କେଉଁ ଫାଇଟୋ ହରମୋନ୍ଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁ ଫାଇଟୋ ହରମୋନ୍ଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁଟା ନା ଏଥିଲିନ୍ଟା। ଏଥିଲିନ୍ଟା ହେଉଛି କ'ଣ? ଗୋଟେ ବୃଦ୍ଧି ହ୍ରାସକ। ବୁଝିପାରୁଛ ନା ନାହିଁ? ତେଣୁକରି ଏଥିଲିନ୍ଟା ଅଲଗା ହେବ। ସାଇଟୋକାଇନିନ୍, ଜିବରେଲିନ୍, ଅକ୍ସିନ୍ ଏକା ପ୍ରକାର। ସରିଲା। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବରକୁ, ଘ୍ରାଣଫାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ଘ୍ରାଣଫାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? କେଉଁ ଭାଗରେ ଥାଏ ନା ଅଗ୍ର ମସ୍ତିଷ୍କ ଭାଗରେ ଥାଏ ଘ୍ରାଣଫାଳି। ଘ୍ରାଣଫାଳିଟା କେଉଁଠି ଅଛି? ଅଗ୍ର ମସ୍ତିଷ୍କରେ। 26 ନମ୍ବର ଯିବା। କେଉଁ ଗ୍ରନ୍ଥିଟି ମିଶ୍ରିତ ଗ୍ରନ୍ଥି ଅଟେ? କେଉଁ ଗ୍ରନ୍ଥିଟି ମିଶ୍ରିତ ଗ୍ରନ୍ଥି ଅଟେ? କେଉଁଟା? ଅଗ୍ନାଶୟଟା ହେଉଛି କ'ଣ? ମିଶ୍ରିତ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। 27 ନମ୍ବର ଦେଖ କ'ଣ ଦେଇଛି। କେଉଁ ହରମୋନ୍ ଶରୀରରେ ଶର୍କରା ପରିମାଣ ସ୍ଥିର ରଖେ? କେଉଁ ହରମୋନ୍ ଶରୀରରେ ଶର୍କରା ପରିମାଣ ସ୍ଥିର ରଖେ? ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତଙ୍କୁ ଆସିବ। କେଉଁଟା? 27 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଇନ୍ସୁଲିନ୍। କ'ଣ? ଇନ୍ସୁଲିନ୍। ଇନ୍ସୁଲିନ୍ର ଯଦି ଶର୍କରା ଯଦି ମାନେ ହରମୋନ୍, ଆମ ହରମୋନ୍ ଯଦି ଇନ୍ସୁଲିନ୍ ବଢ଼ିବ, ଇନ୍ସୁଲିନ୍ ଯଦି ବଢ଼ିବ, ତାହେଲେ କ'ଣ ହେବ? ଶରୀରରେ ରକ୍ତ ଇଏ ଶରୀର ରକ୍ତରେ କ'ଣ ଅଛି? ସୁଗାର ପରିମାଣ କମିବ। ବୁଝିପାରୁଛ ଟି? ଯଦି ଇନ୍ସୁଲିନ୍ ଅଭାବ ହେବ, ଶରୀରରେ କ'ଣ, ରକ୍ତରେ କ'ଣ ହେବ? ଆମର ଗ୍ଲୁକୋଜ୍ ଯେଉଁଟା, ଗ୍ଲୁକୋଜ୍ ମାନେ କ'ଣ? ମଧୁମେହ ରୋଗ ଯେଉଁଟା ହୁଏ, ଡାଇବେଟିସ୍ ଯେଉଁଟା କୁହନ୍ତି, ଜାଣିପାରୁଛ ନା ନାହିଁ? ଡାଇବେଟିସ୍ ମାନେ ରକ୍ତରେ ଆମର କ'ଣ ପରିମାଣ, କାହାର ପରିମାଣ ବଢ଼ିଯିବ? ସୁଗାରର ପରିମାଣ ବଢ଼ିଯିବ। ବୁଝିପାରୁଛ? ଓଲଟା, ଇନ୍ସୁଲିନ୍ କମିଲେ କ'ଣ ହେବ? ସୁଗାର ବଢ଼ିବ। ଯଦି ଇନ୍ସୁଲିନ୍ ଠିକ୍ ରହିବ, ସୁଗାରଟା କ'ଣ ହେବ? ଲେବୁଲ୍ ହେବ ବା କମ୍ ରହିବ। ବୁଝିପାରୁଛ ନା ନାହିଁ? ତେଣୁକରି 27 ନମ୍ବର ଅଛି, କେଉଁ ହରମୋନ୍ ଶରୀରରେ ଶର୍କରା ପରିମାଣ ସ୍ଥିର ରଖେ? କିଏ? ଇନ୍ସୁଲିନ୍। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ଅଗ୍ନାଶୟର ବିଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? Very very important question. 28 number, କେଉଁଠୁ ବିଟା କୋଷ ନା ଇନ୍ସୁଲିନ୍ରୁ। ବୁଝିହେଉଛି? ଅଗ୍ନାଶୟର ବିଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଇନ୍ସୁଲିନ୍ ହରମୋନ୍ଟା ବିଟା କୋଷରୁ କ୍ଷରିତ ହୁଏ, ମନେ ରଖିବ। ତାପରେ 29 ନମ୍ବର, ପାରାଥ ହରମୋନ୍ ରକ୍ତରେ କାହାର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ? 29 ନମ୍ବର ପ୍ରଶ୍ନ ହେଉଛି, ପାରାଥ ହରମୋନ୍ କାହାର ନା କ୍ୟାଲସିୟମ୍ ଆଉ ଫସ୍ଫରସର। କାହାର? ପାରାଥ ହରମୋନ୍ଟା ରକ୍ତରେ କ୍ୟାଲସିୟମ୍ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। କେଉଁ ହରମୋନ୍ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ? Very very important question, ମନେ ରଖ। କେଉଁ ହରମୋନ୍ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ? 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଥାଇରକ୍ସିନ୍ ହରମୋନ୍। କ'ଣ? ଥାଇରକ୍ସିନ୍ ହରମୋନ୍ଟା ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। 31 ନମ୍ବର ଦେଖ, ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ମନେ ରଖିବ, ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। 31 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। କେଉଁ ହରମୋନ୍ ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହୋଇଥାଏ? କେଉଁ ହରମୋନ୍ ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହୋଇଥାଏ? ଏଇଟା ହେଉଛି ଟେଷ୍ଟୋଷ୍ଟିରନ୍। କ'ଣ? ଟେଷ୍ଟୋଷ୍ଟିରନ୍। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ମସ୍ତିଷ୍କ ମେରୁରସ ମସ୍ତିଷ୍କକୁ କାହା ପ୍ରଭାବ ରକ୍ଷା କରେ?
ଯେଉଁଟା ସେରିବ୍ରୋ ସ୍ପାଇନାଲ ଦ୍ରବ ଯେଉଁଟା କହୁଛ, ସେରିବ୍ରୋ ସ୍ପାଇନାଲ ଦ୍ରବ ମସ୍ତିଷ୍କକୁ କାହା ପ୍ରଭାବ ରକ୍ଷା କରେ? 33 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି କ'ଣ? ବାୟୁମଣ୍ଡଳୀୟ ଚାପରୁ। କ'ଣ? ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ଦେଖ, କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? ସେଟା ହେଉଛି ପ୍ରୋଜେଷ୍ଟିରନ୍। କ'ଣ? ପ୍ରୋଜେଷ୍ଟିରନ୍। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ଯେଉଁଟାକି ଆଜିର ଶେଷ ପ୍ରଶ୍ନ, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? କମେଣ୍ଟ କରିବ। ଏ ପ୍ରଶ୍ନର ଆନ୍ସରଟା ତୁମେମାନେ ନିଜେ ନିଜେ କମେଣ୍ଟ କରିବ। ଠିକ୍ ଅଛି, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା।